ଐତିହାସିକ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ବାଲିଯାତ୍ରାକୁ ଆଉ ଗୋଟିଏ ସପ୍ତାହ ରହିଛି। ଏବେ ଆନ୍ଧ୍ରପ୍ରଦେଶର କ୍ଷୁଦ୍ର ଫୁଲ ବ୍ୟବସାୟୀମାନେ ମେଳା ପଡ଼ିଆରେ ଭିଡ଼ ଜମେଇଲେଣି। ମେଳାରେ ବିକ୍ରି କରିବା ପାଇଁ ଆଣିଥିବା ଫୁଲ ସାମଗ୍ରୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଉଭୟ ମହିଳା ଓ ପୁରୁଷ। ଚଳିତ ବର୍ଷ ବ୍ୟବସାୟୀଙ୍କ ଟ୍ରେଡ୍ ଲାଇସେନ୍ସ ଖର୍ଚ୍ଚକୁ ବାଦ୍ ଦିଆଯାଉଛି ବୋଲି ବ୍ୟବସାୟୀ ସଂଘ ସିଏମସି ନିକଟରେ ଫେରାଦ ହୋଇଛି। ଛୋଟ ଛୋଟ ବ୍ୟବସାୟୀଙ୍କ ଉପରେ ଏହି ବୋଝ ପଡ଼ିଲେ ବ୍ୟବସାୟ କରିବା ମୁସ୍କିଲ ହୋଇଯିବ ବୋଲି କହିଛନ୍ତି ସଂଘର ସମ୍ପାଦକ।
हर साल करते हैं, यही कारोबार करते हैं, हर देश भी जाते हैं, बाली यात्रा भी करते हैं। तो बाली यात्रा आगे से आगे आके फूल सब तैयार करके बेच के जाते हैं। 10-15 दिन तक आते हैं। डिमांड रहता है, अच्छा से रहता है, सब आदमी व्यापार करते हैं, अच्छे से व्यापार करके जाते हैं। मौसम अच्छा होएगा तो कारोबार होएगा, तो मौसम खराब रहेगा तो कारोबार डेंजर हो जाएगा।
ବ୍ୟବସାୟୀଙ୍କ ଉପରେ ଏଇ ବର୍ଷ ବହୁତ ଚାପ ପଡ଼ିଛି। ଗୋଟେ ଫାୟାରର ଚାପ ପଡ଼ିଲା ଏବଂ ପ୍ରଶାସନ 2 ଟଙ୍କା ବଢ଼େଇଲେ, ସେ ପରେ ଟଙ୍କାଟା କମେଇଲେ ସେ ପର କଥା, ସେସୁ ମଧ୍ୟ 200 ଟଙ୍କା ବଢ଼େଇ ଦେଲା। ଏତେ ଚାପ ଭିତରେ ଆମେ ଯଦି ବେଶୀ ଚାପ ଦେବୁ, ଆମେ ଆକୁ ଆଉ କ'ଣ ଆନ୍ତର୍ଜାତୀୟ ସ୍ତରର ମାନ୍ୟତା ଦେବୁ? ଶୋଷଣ କଲେ ବ୍ୟବସାୟୀଙ୍କୁ ସେମାନେ ଆଉ ଆସିବେନି, ଯାହାଫଳରେ ଇତିହାସ ଥିବା, ଐତିହ୍ୟ ଥିବା ଐତିହାସିକ ବାଲିଯାତ୍ରା ବୁଡ଼ିଯିବ।
ବାଲିଯାତ୍ରା ମେଳା ପାଇଁ ଆଉ ଦିନ କମ୍ ଥିବାରୁ ମେଳା ପଡ଼ିଆରେ ସବୁ କାର୍ଯ୍ୟ ଜୋରସୋରରେ ଚାଲିଛି। ଶୁକ୍ରବାର ସୁଦ୍ଧା 300ରୁ ଅଧିକ ପ୍ଲଟ୍ ଆବଣ୍ଟନ କରାଯାଇଛି। ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଖଜଣା ଆଦାୟ ହୋଇଛି। 950ଟି ଷ୍ଟଲରୁ ଆବଣ୍ଟନ ପାଇଁ ବାକି ଥିବା ଷ୍ଟଲଗୁଡ଼ିକକୁ ମଧ୍ୟ ଯଥାଶୀଘ୍ର ବ୍ୟବସାୟୀଙ୍କୁ ଆବଣ୍ଟନ କରିଦିଆଯିବ ବୋଲି କହିଛନ୍ତି କଟକ ତହସିଲଦାର।
ପ୍ରିପାରେସନ୍ ତ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ପ୍ରିପାରେସନ୍ ଅଛି। ଆମର ସାଇକେଲ ଷ୍ଟାଣ୍ଡ ଆପଣଙ୍କ ଅକ୍ସନ୍ କାଲି 8ଟାରୁ 6ଟା ଫାଇନାଲ୍ ହେଇଯାଇଛି। ଆଉ ଫିଲ୍ଡରେ ମଧ୍ୟ ଡିମାର୍କେସନ୍ ସରିଲାଣି, ପାଖାପାଖି ସରି ଆସିଲାଣି। ବର୍ତ୍ତମାନ ଷ୍ଟଲ୍ ଆଲଟମେଣ୍ଟ ତାଙ୍କୁ କରାହେଇଯିବ, ତାଙ୍କୁ ଦିଆହେଇଯିବ। ତେଣୁ ପ୍ରିପାରେସନ୍ ଠିକ୍ ଟାଇମ୍ ଭିତରେ ଚାଲିଛି। ମ୍ୟୁନିସିପାଲିଟି ତରଫରୁ ଡବଲ୍ ପାଖାପାଖି 100 ସେମାନେ ଡଷ୍ଟବିନ୍ ରଖୁଛନ୍ତି।
ଏନଜିଟିର ଗାଇଡଲାଇନକୁ ଧ୍ୟାନରେ ରଖି ଏ ବର୍ଷ ପ୍ରଦୂଷଣ କମାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। କଟକରୁ ଅକ୍ଷୟ ପ୍ରଧାନ, MBC news.